ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବିବାଦୀୟ ପନ୍ତୁରୀ ଫାର୍ମ ହାଉସକୁ ନେଇ ଆଜି ନୂଆ ପରିସ୍ଥିତି ସୃଷ୍ଟି ହୋଇଛି। ଫାର୍ମ ହାଉସର କିଛି ଅଂଶ ଜଙ୍ଗଲ କିସମ ଜମିକୁ ବେଆଇନ ଭାବେ ଅକ୍ତିଆର କରାଯାଇଥିବା ଅଭିଯୋଗ ପରେ ଧର୍ମଶାଳା ତହସିଲ ପକ୍ଷରୁ ଆଜି ସରକାରୀ ଭାବେ ମାପଚୁପ କାମ ଆରମ୍ଭ କରାଯାଇଛି। ଆଜି ସକାଳ ପ୍ରାୟ 10ଟା ସମୟରେ 4 ଜଣ ଅମିନ, ପୋଲିସ ଫୋର୍ସ ଏବଂ କିଛି ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ପ୍ରାଥମିକ ମାପଚୁପ ଆରମ୍ଭ ହୋଇଥିଲା। କିଛିଦିନ ପୂର୍ବରୁ ଏହି ଫାର୍ମ ହାଉସକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଘଟଣା ଗଣ୍ଡଗୋଳ ହୋଇଥିବା ଘଟଣା ମଧ୍ୟ ସମ୍ମୁଖକୁ ଆସିଥିଲା। ଏହାପରେ ଫାର୍ମ ହାଉସ୍ ନିଜର ବୋଲି ଦାବି କରିଥିବା ପ୍ରଣବ ବଳବନ୍ତରାୟଙ୍କୁ ଧର୍ମଶାଳା ତହସିଲ ପକ୍ଷରୁ ବେଆଇନ ଦଖଲ ସମ୍ବନ୍ଧୀୟ ଅଭିଯୋଗରେ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ 30 ଦିନିଆ ନୋଟିସ୍ ଜାରି କରାଯାଇଥିଲା। ପରେ ସେ ଓକିଲ ମାଧ୍ୟମରେ ଓଡ଼ିଶା ହାଇକୋର୍ଟରେ ଆବେଦନ କରି ତାଙ୍କର 12 ଏକର 88 ଡିସିମିଲ ଜମି ଚିହ୍ନଟ କରିବା ସହ ଚିହ୍ନଟ ପୂର୍ବରୁ କୌଣସି ଉଚ୍ଛେଦ କାର୍ଯ୍ୟ ନ କରିବାକୁ ଅନୁରୋଧ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜମି ଚିହ୍ନଟ ପାଇଁ ମାପଚୁପ କରିବାକୁ ଆଦେଶ ମିଳିଥିବା ବେଳେ ଆଜି ସେହି ପ୍ରକ୍ରିୟାର ପ୍ରାରମ୍ଭିକ କାମ ଆରମ୍ଭ ହୋଇଛି। ଆଜିର ମାପଚୁପ ସମୟରେ ଧର୍ମଶାଳା ତହସିଲଦାର ସମୀର ରଞ୍ଜନ ଦାସ, ଯାଜପୁର ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର, ଆଇଆଇସି ନିରୁପମା ଜେନାଙ୍କ ସହ ଡଙ୍କାରୀ, ଆରୁହା ଓ ତଳଗଡ଼ ଆର୍ଆଇ ଏବଂ ଜେନାପୁର ପୋଲିସ ଉପସ୍ଥିତ ଥିଲେ।
କି ଆପଣଙ୍କ ଏରିଆରେ ଯୋଉ ଜାଗା ଜବରଦଖଲ ହେଇଛି ବୋଲି ଅଭିଯୋଗ ହେଉଥିଲା, ଆଜି ଯୋଉ
ମିଳୁଛି, ପୂର୍ବତନ ବିଧାୟକ ଯିଏ ଥିଲେ ଧର୍ମଶାଳାର ବିଜେଡ଼ିର ପ୍ରଣବ ବଳବନ୍ତରାୟ, ସେ ଏଠି ଆମ ଯେଉଁ 12 ନମ୍ବର ଜୋନ୍ରେ ମାନେ ବହୁତ ଜମି ଜବରଦଖଲ କରିଛନ୍ତି ବୋଲି ମାନେ ଲୋକାଲ ଲୋକଠୁ ଆରମ୍ଭ କରିକି ବହୁତ ଅଭିଯୋଗ ବି ଆସୁଛି। ସେଇଥିପାଇଁ ଆଜି ପ୍ରଶାସନ ତରଫରୁ ମପାଚୁପା ହେଉଛି।
ଯେ ପ୍ରକୃତରେ ଏ ସବୁ ଜାଗା କି ପ୍ରକାର ଜମି, ଏସବୁ କ'ଣ ହୁଏ ଦ୍ୱାରା?
ଏସବୁ ବହୁତ ଜଙ୍ଗଲ ଜମି ଏସବୁ ଥିଲା। ଆଉ ଯେଉଁ ପୂର୍ବତନ ମାନେ ଏଠି ଧର୍ମପୁର ଯିଏ ରାଜା ଥିଲେ, ମାନେ ପ୍ରାୟ ତାଙ୍କଠୁ ଏସବୁ ଜମି କିଣା ହେଇଥିଲା ବୋଲି ପୁରା ଶୁଣା ହେଉଛି। ଜଙ୍ଗଲ ଜମି ଏସବୁ ଥିଲା। ବହୁତ ପରିବେଶ ପାଇଁ ବି ବହୁତ ଖରାପ ଏଇସବୁ ଜିନିଷଟା ହେଇଛି, ଯେଉଁ ଜମି ଜବରଦଖଲ ହେଇଛି।
ଯେ ଆଜି ଆପଣ ଆସି କ'ଣ
ଦେଖୁଛୁ, ଆଜି ସେ ଜମି ସବୁ ମପାଚୁପା ଚାଲିଛି। ପ୍ରଶାସନ ତରଫରୁ ଆଜି ମପାଚୁପା ଚାଲିଛି।
ଆପଣ ଭାବୁଛନ୍ତି କିଛି ବେଆଇନ ଦଖଲ ତା ଭିତରେ ଅଛି ବୋଲି?
ଯଦି ଭାବୁଛୁ ତ କିଛି ବେଆଇନ ଜବରଦଖଲ ହେଇଛି, ନହେଲେ ଏସବୁ ଜିନିଷ ହୁଅନ୍ତା ନାହିଁ। ଯଦି ବେଆଇନ କିଛି ହେଇଛି, ତାହେଲେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, କିଛି ତାର ମାନେ ସଠିକ୍ ଭାବରେ ତଦନ୍ତ କରାଯାଇ ସେ ଜମିକି ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଫେରାଇ ଅଣାଯାଏ।
ବାସ୍।
ମୋ ନାଁ ହେଉଛି କାଳନ୍ଦୀ।
ଘର?
ଘର ହେଉଛି ପନ୍ତୁରୀ, ପଞ୍ଚାୟତ ଗଡ଼ମତପୁର।
କ'ଣ ଆଜି ସକାଳୁ ଏଠି ଏତେ ପୋଲିସ ଅଫିସର, ରାଜସ୍ୱ ବିଭାଗ ଆସିଛନ୍ତି?
ଆମେ ତ ଗ୍ରାମବାସୀ ଯାହା ଶୁଣିବାକୁ ପାଇଲୁ ଯେ ଆଜି ସରକାରୀ ସ୍ତରୀୟରୁ ଆଜି ଏ ଯେଉଁ ଜବରଦଖଲ ଜମି ସବୁ କରାହେଇଥିଲା, ଯେଉଁ ବଳବନ୍ତ ରାୟ ଜବରଦଖଲ ଜମି ନେଇଯାଇଥିଲେ, ଆଉ ସେଥିପାଇଁକା ଆଜି ସରକାରୀ ତରଫରୁ ଆଜି ମାପଚୁପା ଚାଲିଛି। ଆଉ ପୋଲିସ ପ୍ରଶାସନ ବି ଆସିଛନ୍ତି। ଆମେ ତ ଦେଖୁଛୁ ମପାମପି ଚାଲିଛି। ଏଠି ଦୁଇଟା ଜେସିବି ଆସିକି ସଫା ମାନେ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଲାଣି। ଆମେ ଦେଖୁଛୁ ଆଗକୁ କ'ଣ ହେବ। ନିଶ୍ଚିନ୍ତ ମିଡ଼ିଆ ମାଧ୍ୟମରେ ତ ଆପଣମାନେ ଜାଣିପାରିବେ। ଯାହା ବି ଇଲିଗାଲ ଥିବ, ତାକୁ ନିଶ୍ଚିନ୍ତ ତଦନ୍ତ କରିକି ସମାଧାନ କରିବେ।
ଯାହା ତଥ୍ୟ ରହିଛି।
ଦେଖ, ପୂର୍ବତନ ବିଧାୟକ ଯିଏ ପ୍ରଣବ ବଳବନ୍ତରାୟ, ଖାଲି ପନ୍ତୁରୀ ଜମି ନୁହେଁ, ଅଞ୍ଚିରାରେ ବି ତାଙ୍କର ବହୁତ ଜାଗା ମାନେ ବେଆଇନ ଜାଗା ମାଡ଼ି ବସିଛନ୍ତି। ଏମିତି ପ୍ରାୟ ଜାଗାରେ ବହୁତ ଇଲିଗାଲି ଜମି ସେ ନେଇଯାଇଛନ୍ତି, ତାଙ୍କ ନିଜ ମାନେ କବ୍ଜାକୁ ସେ ନେଇଯାଇଛନ୍ତି। ଆଉ ଯେହେତୁ ସରକାର, ନୂଆ ସରକାର ଆସିଲେ ଆର ମାନେ ଖୋଳତାଳ କରିକି ନିଶ୍ଚିନ୍ତ ଗରିବଙ୍କ ଜମି ଗରିବଙ୍କୁ ଫେରାଯାଉ ଆଉ ସରକାର ଜମି ସରକାରକୁ ଫେରାଯାଉ। ଆଉ ଯିଏ ଜବରଦଖଲ କରିଛି, ତା ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ।
ଠିକ୍।